Hey guys, Jai Jagannath. Welcome back to my YouTube channel. This is Lucy Lucky Odia Vlogs. So guys, ଆପଣମାନେ ଭାବୁଥିବେ କି ମୁଁ ଆଜି ରୋଡ଼ ଉପରୁ କାହିଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ପ୍ରକୃତରେ ମୁଁ ଆଜି ମେଳା ବୁଲିବାକୁ ଯିବି ଆଉ ତା ସାଙ୍ଗରେ ଆପଣମାନଙ୍କୁ ବି ବୁଲେଇବି। ତ ମୋ ସାଙ୍ଗରେ ଫାର୍ଷ୍ଟ ଟୁ ଲାଷ୍ଟ ରୁହନ୍ତୁ, ତାହେଲେ ଯାଇ ଜାଣିପାରିବେ ମୁଁ ମେଳାରେ କେମିତି ବୁଲୁଛି। ସୋ ଗାଇଜ୍, ଭିଡ଼ିଓଟି ହେଉଛି ରବିବାରର। ତ ରବିବାର ଦିନ ମୁଁ ଯାଇଥିଲି। ତ ମୁଁ ଆଜି କ'ଣ କ'ଣ କେମିତି ବୁଲିଲି ଆଉ ଆଗକୁ ବହୁତ ଟ୍ୱିଷ୍ଟ ବି ଅଛି।
ବୁଲା ଦଉନୁ ମତେ। ହଁ ଦେ। ଚାଲ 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 ଚାଲ। এই ଲୁସି, ହାତ ଧରି ଗଲ। এই এই ଲୁସି, এই ଲୁସି।
ଗାଇଜ୍, ଡେ ଯେହେତୁ ସଣ୍ଡେ, ସେଥିପାଇଁ ବହୁତ ହି ଭିଡ଼ ହେଇଥିଲା। ଯେମିତିକି ମାନେ ଦୋକାନରେ ଜିନିଷ ବି ଦେଖାଯାଉନଥିଲା, ଏତେ ପରିମାଣରେ ଭିଡ଼ ହେଇଥିଲା। ଆପଣମାନେ ତ ଦେଖିପାରୁଥିବେ କେତେ କ୍ରାଉଡ଼୍ ହେଇଛି। କ୍ରାଉଡ଼୍ ଭିତରେ ଭିଡ଼ିଓ ମୁଁ ବହୁତ ହି କମ୍ ବନେଇଛି ଆଉ କମ୍ ଭିତରେ ମୁଁ ଏଇ ହିସାବରେ ହିଁ କହିଦେଉଛି କି ମୁଁ ପାର୍ଟ ତିନିଟା ହିଁ କରିବି, କାହିଁକିନା ଗୋଟେ ପାର୍ଟରେ ଗୋଟେ ମେଢ଼ ଗୋଟେ ମେଳା ଦେଖେଇବି, ସେକେଣ୍ଡ ପାର୍ଟରେ ସେକେଣ୍ଡ ମେଳା ଆଉ ଥାର୍ଡ଼ ପାର୍ଟରେ ଥାର୍ଡ଼ ମେଳା ଦେଖେଇବି। ତ ତିନିଟାକ ସ୍ପେଶିଆଲି ହେବାର ଅଛି। ତ ଆପଣମାନେ ଗୋଟେ ଗୋଟେକୁ ଏନ୍ଜୟ କରନ୍ତୁ। ମୁଁ ଡେ ଅନୁସାରେ ଯେବେ ମୁଁ ମୋର ସ୍କ୍ୟାଡୁଲ୍ ଅଛି, ମୁଁ ସେଇ ଅନୁସାରେ ଭିଡ଼ିଓକୁ ପୋଷ୍ଟ କରିଦେବି। ତ ଆପଣମାନେ ସେତେ ପର୍ଯ୍ୟନ୍ତ ୱେଟ୍ କରିବେ ଆଉ ଯେତେବେଳେ ଆସିଯିବ ଆଉ ଏନ୍ଜୟ କରିବେ। ତ ମୁଁ ଭଏସ୍ ଜାଣିକି ମୋର ଦେଇଦେଲି, କାହିଁକିନା କ୍ରାଉଡ଼୍ ଭିତରେ ବହୁତ ହି ଖରାପ ସାଉଣ୍ଡ ଆସୁଥିଲା। ତ ମୁଁ କହିଲି ନିଜର ଭଏସ୍ ଦେବା ହିଁ ଠିକ୍ ହେବ, କାହିଁକିନା କ୍ରାଉଡ଼୍ର ଆବାଜଟା ଟିକେ ଭଲ ଲାଗିବନି ଆପଣମାନଙ୍କୁ। ଆଉ ଦେଖିପାରୁଥିବେ, ମୋ ବାପା ମୋତେ ବହୁତ ହି ସପୋର୍ଟ କରୁଛନ୍ତି କି ଏମିତି ଭିଡ଼ିଓ କର, ସେମିତି ଭିଡ଼ିଓ କର, ବହୁତ ହି ସପୋର୍ଟ କରୁଛନ୍ତି। ଆଉ ସେ କହୁଛନ୍ତି, ମୋତେ ହିଁ କ୍ୟାମେରା ଦେଇଦେ, ମୁଁ ଧରୁଛି ଆଉ ତୁ ମସ୍ତରେ ଚାଲେ। ଆଉ କହିଛି ଗୋଟେ କଥା କହିଦେଉଛି, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଶେଷରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମଝି ମଝିରେ କିଛିଟା ବାହାର ଭଏସ୍ ବି ଦେଇଦେବି, ତ ଆପଣ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ କି ମୁଁ ମେଳାର ଯେଉଁମାନେ ଠାକୁରଙ୍କ ପେଣ୍ଡାଲ ସାମ୍ନାରେ ଆସିକି ପହଞ୍ଚିଗଲି। ତ ମୁଁ ଭଏସ୍ଟା ଜାଣିକି ଦେଲି, କାହିଁକିନା ଏତେ ଜୋର ଖରାପ ସାଉଣ୍ଡ ଆସୁଥିଲା ଯେ ଆପଣଙ୍କ କାନ ବି ଫାଟି ଯାଇଥାନ୍ତା। ଆଉ ମୁଁ ଚାହୁଁନଥିଲି କି ଆପଣଙ୍କ କାନ ଫାଟିବ, ତ ସେଥିପାଇଁ ମୁଁ ଆଜି ମୋ ଭଏସ୍ଟାକୁ ଦେଇଦେଲି। ଯେଉଁଠି ମୋର ଭଲ ଥିବ ସାଉଣ୍ଡ, ସେଇଠି ମୁଁ ଲଗେଇଦେବି। ଆଉ ଦେଖନ୍ତୁ, ଠାକୁର ତ ଠାକୁର ଅପେକ୍ଷା ଲାଇଟ୍ଟା ମୋତେ ବହୁତ ଆଟ୍ରାକ୍ଟିଭ୍ ଲାଗିଲା। ଲାଇଟ୍ ବହୁତ ଭଲ ଥିଲା, ବହୁତ ବଢ଼ିଆ ଲାଗୁଥିଲା ଲାଇଟ୍ର ଇଏଟା। ଆଉ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଭିତରଟା, ବହୁତ ସୁନ୍ଦର ଦିଶୁଛି ଭିତରେ ଆଉ ମସ୍ତ ଲାଗୁଥିଲା ଠାକୁର। ମୁଁ ଆଗରୁ ଥରେ ଗୋଟେ ଥର ଆସିଥିଲି, ବଟ୍ ଏତେ ଏଇଟାରେ ମୁଁ କିଛି ଭିଡ଼ିଓ ଏକା କରିନଥିଲି କି ଠାକୁରଙ୍କୁ ଏତେ ଭଲସେ ଦେଖିନଥିଲି, କିନ୍ତୁ ଇଆଡ଼େ ନା।
ଭିଡ଼ିଓ ଭିତରେ ମୁଁ ଆଉ ଗୋଟେ କଥା କହିବାକୁ ବି ଭୁଲି ଯାଇଥିଲି। ପ୍ରକୃତରେ ଭିଡ଼ିଓର ଯେଉଁ ମାନେ ମଝିରେ, ମାନେ ଯେଉଁଠି ମେଢ଼ ଦେଖି ସାରିଲୁ, ତାପରେ ପରେ ଆମେ ତିନି ଜଣ ଅଲଗା ହେଇଗଲୁ। ମାନେ ମୋ ମମି କେଉଁ ପଟେ ସାଇଡ଼୍ ଗୋଟେ ରହିଗଲେ, ମୋ ବାପା ଗୋଟେ ପଟ ସାଇଡ଼୍ ରହିଗଲେ, ମୁଁ ଗୋଟେ ପଟ ସାଇଡ଼୍ ରହିଗଲି। ତିନି ଜଣ କେହି କାହାକୁ ବି ପାଇଲୁନି। ବହୁତ ଟେନସନ୍ କି କୁଆଡ଼େ ଗଲେ, କାହିଁ ମିଳୁନାହାନ୍ତି। ମୁଁ ବି ବହୁତ ଚେଷ୍ଟା କଲି ଫୋନ୍ କରିବାକୁ, ଫୋନ୍ ବି ଲାଗିଲାନି। ମୁଁ ବହୁତ ଖୋଜିଲି। ତାପରେ ଗୋଟେ ସାଇଡ଼୍ରେ ଦେଖିଲା ବେଳକୁ ମୋ ମମି ମେଢ଼ ପାଖରେ ଗୋଟେ ଦୋକାନ ପାଖରେ ଏମିତି ଠିଆ ହେଇଛନ୍ତି। ସିଏ ବି ମୋତେ ବହୁତ ଖୋଜୁଛନ୍ତି, ବାପା ସିଆଡ଼େ ଖୋଜୁଛନ୍ତି ପୁରା। ତାପରେ ହଠାତ୍ ଏମିତି ସବୁ ବହୁତ ଭିଡ଼ ଭିତରେ ଲାଷ୍ଟରେ ତିନି ଜଣ ଆମେ ବହୁତ କଷ୍ଟରେ ମିଳିଲୁ। ତ ଏତିକି ହିଁ ମୋର ଭିଡ଼ିଓ ଥିଲା। ମୁଁ ବେଶୀ ଲଙ୍ଗ୍ ବି କରୁନି, କାହିଁକିନା ମୋର ନେକ୍ସଟ ପାର୍ଟ ଗୋଟେ ଆସିବାକୁ ଯାଉଛି, ଯେଉଁଟାକି ଆ ପରେ ଆସିବ। ତ ମୋ ଭଉଣୀ ଦେଖନ୍ତୁ ବି ହାଏ କରିଦେଲା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି? ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମୁଁ ଏତିକି କହି ମୋ ଭିଡ଼ିଓଟିକୁ ରଖୁଛି, ରହୁଛି, ବାଏ ବାଏ।